ନମସ୍କାର ଦର୍ଶକ ବନ୍ଧୁ, ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କର ଏକ ବସ୍ ଯାତ୍ରାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଛି। କେବଳ ପ୍ରଥମ ଥର ହରିୟାଣାର ମୁଖ୍ୟମନ୍ତ୍ରୀ ଏଭଳି ଏକ ବସ୍ ଯାତ୍ରା କରିନାହାନ୍ତି। ୟା ପୂର୍ବରୁ ଏକାଧିକ ବାର ମଧ୍ୟ ବସ୍ ଏବଂ ଟ୍ରେନ୍ରେ ସିଏ ଯାତ୍ରା କରିଛନ୍ତି, ଲୋକଙ୍କର ଭଲମନ୍ଦ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ସହ ଏ ଯାତ୍ରାର ଗୋଟେ ଭଲ ଅନୁଭୂତି ବା ଗୋଟେ ସୁଖଦ ଅନୁଭୂତି ସେ ପାଇଥିବା କଥା ଦର୍ଶାଇଛନ୍ତି। ତେବେ ଜାତୀୟ ସ୍ତରର ଗଣମାଧ୍ୟମରେ କିଭଳି ଭାବରେ ଏ ବସ୍ ଯାତ୍ରାଟିକୁ, ବିଶେଷ କରିକି ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବସ୍ ଯାତ୍ରା ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି, ତା ଉପରେ ଯଦି ଆମେ ନଜର ପକାଇବା, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଏ ବସ୍ ଯାତ୍ରାରୁ କିଛି ଭଲ ଅନୁଭୂତି ସାଉଁଟିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଏ ବସ୍ ଯାତ୍ରା ତାଙ୍କୁ କିଭଳି ଆଗାମୀ ସମୟରେ ଫାଇଦା ଦେବ ସିଏ ତ ଭିନ୍ନ କଥା, କିନ୍ତୁ ଏ ବସ୍ ଯାତ୍ରାର ଉଦ୍ଦେଶ୍ୟ, ଏ ବସ୍ ଯାତ୍ରାର ପ୍ରଭାବ ବାବଦରେ ବିଶଦ ଭାବରେ ପ୍ରାୟ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକରେ ଆଲୋଚନା ହେଇଛି। ଯଦି ମନୋହରଲାଲ ଖଟ୍ଟରଙ୍କର ଏକ୍ସରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି ତା ଉପରେ ଆପଣ ଟିକେ ନଜର ପକାଇବେ, ଏଥିରେ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲେଖାଯାଇଛି ବା ଉଲ୍ଲେଖ ରହିଛି ଯେ ମୁଖ୍ୟମନ୍ତ୍ରୀ ହରିୟାଣାର ଯେତେବେଳେ ବସ୍ ଯାତ୍ରାଟି କରିଥିଲେ, ସାଧାରଣ ଲୋକଙ୍କ ସହିତ ସିଏ ପଚାରି ବୁଝିବାକୁ ଅନେକ କଥା ଚାହିଁଥିଲେ। ପୂର୍ବରୁ ନିର୍ଦ୍ଧାରିତ କରାଯାଇନଥିଲା କେଉଁଠୁ ବସ୍ ଛାଡ଼ିବ ଏବଂ ସେ ବସ୍ରେ ସେ ବସିବେ ବୋଲି, ଏବଂ ଏ ବସ୍ ଯାତ୍ରାରେ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କ ସହିତ ବେଶ କିଛି ସମୟ କଟେଇବା ପରେ ବାହାରେ ମଧ୍ୟ ସେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏକଥା ତାଙ୍କର ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତିକି ବେଳେ ଆଉ ଗୋଟିଏ ବସ୍ ଯାତ୍ରା କଥା ମଧ୍ୟ ମୋ ମନକୁ ଆସିଲା। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏଇ ନିକଟରେ ଗୋଟିଏ ବସ୍ ସେବା ଗାଁରୁ ସହରକୁ ଯୋଡ଼ିବାର ପ୍ରୟାସ ନେଇକି ଆରମ୍ଭ କରାଯାଇଛି ଏବଂ ଏଇ ଯେଉଁ ବସ୍ ସେବାଟି ଆରମ୍ଭ କରାଯାଇଛି, ଯେତେବେଳେ ଏଇ ବସ୍ ସେବା ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ କ'ଣ ରିପୋର୍ଟ ପ୍ରକାଶ ପାଇଛି ତା ମଧ୍ୟ ଆପଣ ଟିକେ ଜାଣିବା ଦରକାର। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଓଡ଼ିଶାରେ ଏଇ ଯେଉଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ଯାହାର ଶୁଭାରମ୍ଭ କରିଛନ୍ତି, ସେ ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ କ'ଣ ଲେଖିଛନ୍ତି? ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ ଯଦି ଆପଣ ଦେଖିବେ, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଇଏ ଗୋଟେ ଓଡ଼ିଶା ସରକାରଙ୍କର ପପୁଲିଷ୍ଟ ପ୍ରୋଗ୍ରାମ, ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଏ ଗୋଟେ ବା କିଛି ପଲିଟିକାଲ ମାଇଲେଜ ନେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି, ଏଭଳି ଏକ ଯୋଜନାର ଘୋଷଣା କରାଯାଇଛି। ଏ କଥାକୁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଚର୍ଚ୍ଚା କରିଛନ୍ତି। ଏବଂ ଏଠି କିଭଳି ଭାବରେ ବସ୍ରେ ଯାତ୍ରା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ମଧ୍ୟ ଦେଖିବା ଭଳି ଥିଲା। ବିଭିନ୍ନ ଜାଗାରେ ଯେତେବେଳେ ଏଇ ଯୋଜନାର କାର୍ଯ୍ୟକାରିତା ନେଇକି ଘୋଷଣା କରାଯାଉଛି, ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିବାର କିଛି ଫଟୋଚିତ୍ର ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି ବା କିଛି ଗଣମାଧ୍ୟମକୁ ମଧ୍ୟ ମିଳୁଛି। ଏବେ କଥା ହେଲା, ମୁଁ ଦୁଇଟି ବସ୍ ଯାତ୍ରା ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣିଲି ଯେ ଆପଣ ଏବେ ତୁଳନା କରନ୍ତୁ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କର ବସ୍ ଯାତ୍ରା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବସ୍ ଯାତ୍ରା। ଏଇ ତୁଳନା କରିବା ପାଇଁ ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ ଚିତ୍ର ଆପଣଙ୍କୁ ଦେଖେଇବି, କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ପ୍ରଥମେ ଆପଣ ନଜର ପକାନ୍ତୁ ମନୋହରଲାଲ ଖଟ୍ଟରଙ୍କର ଯେଉଁ ବସ୍ ଯାତ୍ରାର ଭିଡ଼ିଓ।
बस कहाँ जा रही है?
जम्मू कटरा जा रही सर।
अच्छा, कहाँ से चलेगी?
दिल्ली से सर।
मैं पंजाब से बिलोंग करता हूँ, मगर ये किसी स्टेट में नहीं किया करने का।
मेरे हस्बैंड करनाल से है, मैं तो पंजाब से बात करना चाहूँ।
अच्छा, कौन है?
मेरे हस्बैंड करनाल से, करनाल।
नाम?
सुरेंद्र कुमार।
सुरेंद्र कुमार, हेलो।
मैं नाम नहीं लेती ना।
नमस्कार सुरेंद्र कुमार जी। आपकी पत्नी बड़ी पति भक्त है, आपका नाम भी नहीं लेती है। ठीक हो? हाँ। अच्छा, तो चलो, ये सब लोगों को बताओ ये।
शाहबाद सभी बसों का सफर होता है?
लॉन्ग रूट हाँ जी सर, ऐसा नहीं कि नहीं होता, वॉल्वो का नहीं होता, वोल्वो का नहीं होता, वोल्वो का नहीं होता।
ଏବେ ଆପଣ ତୁଳନା କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଲକ୍ଷ୍ମୀ ବସ୍ ଯୋଜନା ଲୋକାର୍ପଣ କରିବା ପରେ ବସ୍ରେ କିଛି ସମୟ କଟେଇଥିଲେ, ତାର ବି କିଛି ଭିଡ଼ିଓ ଆପଣ ଦେଖନ୍ତୁ। ଏବେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ମନୋହରଲାଲ ଖଟ୍ଟର ଯେତେବେଳେ ବସ୍ରେ ଯାଉଥିଲେ, ସେତେବେଳେ ବସ୍ର ଯାତ୍ରୀ କେଉଁମାନେ ଥିଲେ, ୟାକୁ ଟିକେ ଆପଣ ନଜର କରନ୍ତୁ, ଭଲ ଭାବେ ଦେଖନ୍ତୁ ଯେ ଯେତେବେଳେ ବସ୍ରେ ଯାଉଥିଲେ ମନୋହରଲାଲ ଖଟ୍ଟର, ସେ ଠିଆ ହେଇଥିଲେ ଏବଂ ଯାତ୍ରୀ କେଉଁମାନେ ଥିଲେ ତାଙ୍କୁ ବି ଟିକେ ଦେଖନ୍ତୁ ଭଲ ଭାବେ। ଅନ୍ୟପକ୍ଷରେ ଆଉ ଗୋଟିଏ ତୁଳନାତ୍ମକ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ରେ ଯାଉଥିଲେ, ସେ ଯେଉଁ ଫଟୋ ରହିଛି ଆମ ପାଖରେ, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଆଭେଲେବୁଲ୍ ଅଛି ବା ଯାହାକୁ ପୋଷ୍ଟ ମଧ୍ୟ କରାଯାଇଛି, ସେ ଫଟୋରେ ଦେଖନ୍ତୁ ଯେ ସେଠି ଯାତ୍ରୀ କିଏ। ହରିୟାଣା ମୁଖ୍ୟମନ୍ତ୍ରୀ ଯେଉଁ ବସ୍ରେ ଯାଉଛନ୍ତି ସେଠି ଯାତ୍ରୀ କିଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବସ୍ରେ ଯାଉଛନ୍ତି ସେଠି ଯାତ୍ରୀ କିଏ। ହରିୟାଣା ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେଠି ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ବା ଭାବ ବିନିମୟ କରୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି। ଏଠି ଦେଖନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହା ସହିତ ମିଶୁଛନ୍ତି, କାହା ସହିତ ବସିଛନ୍ତି, କାହାକୁ ପଚାରୁଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ପ୍ରଥମ ଥର ବସ୍ରେ ବସୁନାହାନ୍ତି। ୟା ପୂର୍ବରୁ 2018ରେ ଯେତେବେଳେ ମୋ ବସ୍ର ଲୋକାର୍ପଣ କରାଗଲା, ସେତେବେଳେ ମଧ୍ୟ କେଇ ମିନିଟ୍ ବସ୍ରେ ବସିକି ଘୁରି ଆସିଥିଲେ। ଏକଥା ବି ଜାତୀୟ ସ୍ତର ଗଣମାଧ୍ୟମରେ ସେତେବେଳେ ଚର୍ଚ୍ଚା ହେଇଥିଲା। ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକାଇଲି ଯେ ବସ୍ ଯାତ୍ରା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୂଆ ନୁହେଁ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୂଆ ନୁହେଁ। ଏବେ ଆପଣମାନେ ସ୍ଥିର କରନ୍ତୁ ଯେ ଏ ବସ୍ ଯାତ୍ରାର ଉଦ୍ଦେଶ୍ୟ କ'ଣ, ଏ ବସ୍ ଯାତ୍ରା ପ୍ରକୃତରେ କାହା ପାଇଁ, ଏଇ ଯେଉଁ ଦୁଇଟି ଯାକ ବସ୍ ଯାତ୍ରାରେ କେଉଁମାନେ ସାମିଲ ହେଇଥିଲେ ଏବଂ ଏ ଦୁଇଟି ଯାକ ବସ୍ ଯାତ୍ରାରୁ କାହାକୁ କ'ଣ ମିଳିଲା। ପ୍ରକୃତରେ ଏ ଦୁଇଟି ଯାକ ବସ୍ ଯାତ୍ରାକୁ ଯଦି ଆପଣ ତୁଳନା କରିବେ, ତାହେଲେ ଭାବନ୍ତୁ ଯେ କେଉଁ ବସ୍ ଯାତ୍ରାଟା ଅଧିକ ପ୍ରଭାବୀ ସାବ୍ୟସ୍ତ ହେବ, କେଉଁ ବସ୍ ଯାତ୍ରାକୁ ଲୋକମାନେ ଅଧିକ ଗ୍ରହଣ କରିବେ, କେଉଁ ବସ୍ ଯାତ୍ରାକୁ ଲୋକମାନେ ଅଧିକ ପସନ୍ଦ କରିବେ ଏବଂ କେଉଁ ବସ୍ ଯାତ୍ରା ଦ୍ୱାରା ଲୋକଙ୍କର ଜୀବନଶୈଳୀ ପ୍ରଭାବିତ ହେବ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।